ବାଲିଚନ୍ଦ୍ରପୁର ପୋଲିସର ବଡ଼ ସଫଳତା। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାର ଭାରପ୍ରାପ୍ତ ଅଧିକାରୀ ସମରଜିତ ନାୟକ ଏବଂ ତାଙ୍କ ସହଯୋଗୀଙ୍କ ସହିତ ଗତକାଲି ଦିବା 10 ଘଟିକା ସମୟରେ ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ କଟିକଟା ଛକ ମାଣ୍ଡୁକା ଓଭରବ୍ରିଜ୍ ନିକଟରୁ ଚାରିଜଣ ଆନ୍ତଃରାଜ୍ୟ ସୁନା ଚୋରଙ୍କୁ କାବୁ କରି ତାଙ୍କଠାରୁ 300 ଗ୍ରାମ ନକଲି ସୁନା ଜବତ କରିଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଆଜି ଭାରପ୍ରାପ୍ତ ଅଧିକାରୀ ଏକ ସାମ୍ବାଦିକ ସମ୍ମିଳନୀ କରି ଜନସାଧାରଣମାନଙ୍କୁ ସୁନା କିଣିବା ସମୟରେ ସଚେତନ ହେବାର ଆବଶ୍ୟକତା ଅଛି ବୋଲି ମତ ପ୍ରକାଶ କରିଛନ୍ତି। ତେବେ ଉକ୍ତ ଘଟଣାକୁ ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ବରଦା ଗ୍ରାମର ମନମୋହନ ଦଳାଇଙ୍କ ପୁଅ ସୌମ୍ୟକାନ୍ତ ଦଳାଇ ପୋଲିସକୁ ଜଣାଇଥିଲେ, ଯେ କି ସ୍ଥାନୀୟ କଟିକଟାଠାରେ ପିଏସ୍କେ କମ୍ପାନୀର ଜଣେ ସୁପରଭାଇଜର ରୂପେ କାର୍ଯ୍ୟ କରୁଛନ୍ତି। ଘଟଣାରେ ଯାଜପୁର ଥାନା ଅଧୀନସ୍ଥ କପାସି ଗ୍ରାମର ଟୁଲୁ ଦାସ, ଆକରପଡ଼ା ଗ୍ରାମର ପ୍ରମୋଦ ଦାସ, ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ ନୂଆପଡ଼ା ଗ୍ରାମର ଉମେଶ ଦାସ ଓ ଯାଜପୁର ଥାନା ଅଧୀନସ୍ଥ ଆକରପଡ଼ା ଗ୍ରାମର ଅଭିମନ୍ୟୁ ଦାସଙ୍କୁ ଗିରଫ କରି 1 ଲକ୍ଷ ଟଙ୍କା ଓ ନକଲି ସୁନାକୁ ଜବତ କରାଯାଇଛି। ପୋଲିସ ତରଫରୁ ଅଧିକ ତଦନ୍ତ କରାଯାଉଥିବା କଥା ଥାନା ଅଧିକାରୀ ଶ୍ରୀ ନାୟକ ପ୍ରକାଶ କରିଛନ୍ତି।
ନା, କିଛି ଦିନ ଆଗରୁ ଏମାନେ ଆମ ଅଞ୍ଚଳର ଗୋଟେ ଲୋକ ସହିତ ଗୋଲ୍ଡ ଦେବେ କହିକି 10 ଲାକ୍ସର ଡିଲ୍ କରିଥିଲେ। ତ ଏବଂ ତା ପରବର୍ତ୍ତୀ ସେମାନେ ତାକୁ ଯେଉଁ ଅସଲି ସୁନା ଦେଇଥିଲେ ତାଙ୍କ ମନରେ ଆସ୍ଥା ଜମିବା ପାଇଁ, ତ ସେଇଟା ପ୍ୟୁରିଫାଇ ଏବଂ ପିଓର ସୁନା ବୋଲି ଜଣାପଡ଼ିଲା। ତାପରେ ସେମାନେ 10 ଲାକ୍ସର ଡିଲ୍ ହେଲା, ସେମାନେ 1 ଲାଖ ନେଲେ ଏବଂ ତାଙ୍କୁ ସେଇ ସମୟରେ ଏଇ ସୁନା ଗୁଡ଼ାକ ଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ବହୁତ ଶୀଘ୍ର ଜାଣିଲା ଯେ ଏ ସୁନା ଗୁଡ଼ା ଗୋଲ୍ଡ କୋଟେଡ଼ ଅଛି, ବଟ୍ ପିଓର ନୁହେଁ। ଆମକୁ ଖବର ଦେଲା ପରେ ଆମେ ତାକୁ ବହୁତ ଶୀଘ୍ର ରାଉଣ୍ଡ ଅପ୍ କରିକି ତାକୁ ଧରିଲୁ। ତାଙ୍କ ପାଖରୁ ସେ ଯେଉଁ 1 ଲାଖ ଦେଇଥିଲେ ତାକୁ ଜବତ କଲୁ। ଏମାନଙ୍କ ନାଁରେ ବହୁତ ଡକାୟତି, ମନ୍ଦିର ଚୋରି ଘଟଣା, ବର୍ଗଲାରୀ କେସ୍ ଅଛି। ଏମାନେ ସବୁ ଏ ସୁନା ଭଦ୍ରକ ଏରିଆରୁ ତାଙ୍କ ପାଖକୁ ଆଣୁଥିଲେ। ସେ ବର୍ତ୍ତମାନ ଏବସ୍କଣ୍ଡ ହେଇଛି, ବହୁତ ଶୀଘ୍ର ତାକୁ ଧରାପଡ଼ିବ। ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବ। ମୁଁ ଆପଣଙ୍କ ମଧ୍ୟରେ ଜନସାଧାରଣଙ୍କୁ ନିବେଦନ କରୁଛି, ତାଙ୍କର କଷ୍ଟାର୍ଜିତ ଧନ ଲୋଭର ବଶବର୍ତ୍ତୀ ନ ହେଇକି ନ ହରାନ୍ତୁ। ତାଙ୍କ ମନରେ କିଛି ବି ସନ୍ଦେହ ହେଲେ ନିକଟସ୍ଥ ପୋଲିସକୁ ଜଣାନ୍ତୁ। ପୋଲିସ ନିଶ୍ଚୟ ଆପଣମାନଙ୍କ ପାଖରେ ଛିଡ଼ା ହେବ।
କ'ଣ କ'ଣ ସିଜ୍?
ଆମେ ତାଙ୍କ ପାଖରୁ ଯେଉଁ ଅସଲି ସୁନା ଦେଇକି ଆସ୍ଥା ଜଣାଇବା ପାଇଁ ଯାଇଥିଲେ, ସେ ସୁନା ଯେଉଁ gold coated but that is not pure, ସେଗୁଡ଼ା 300, ତାଙ୍କ ଯେଉଁ 1 ଲାଖ ନେଇଥିଲେ ରୁପିଜ୍ ତାକୁ ସିଜ୍ କରୁଛୁ। ତାଙ୍କର ତିନିଟା ମୋବାଇଲ ସିଜ୍ ହେଇଛି, ଯେଉଁଥିରେ ସେମାନେ ଡେମନଷ୍ଟ୍ରେସନ୍ କରିଥିଲେ ଯେଉଁ ନେଲ୍ କଟର୍, ତାଙ୍କ ପାଖରୁ ସିଜ୍ ହେଇଛି। ଆମେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବୁ। ଏମାନଙ୍କ ନାଁର ଆଉ କୁଆଡ଼େ କ'ଣ କ୍ରିମିନାଲ୍ କେସ୍ ଅଛି, ଆମେ ତାକୁ ସର୍ଭିଲେନ୍ସରେ ରଖିକି ଆଣିବୁ। ଆଉ ଆବଶ୍ୟକ ପଡ଼ିଲେ ପୁଣି ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଆମେ ଚିନ୍ତା କରିବୁ।
ସାର୍, ଏ କେଉଁ କେଉଁ ଅଞ୍ଚଳ ଲୋକ, କେଉଁ କେଉଁ ଥାନାରେ ଅଛି?
ହଁ, ଏମାନେ ହେଉଛି ଇଣ୍ଟର ଡିଷ୍ଟ୍ରିକ୍ଟ, ମାତ୍ର ଆନ୍ତଃଜିଲ୍ଲା। ଏମାନେ ଭଦ୍ରକ ଅରଖପାଳ ଏରିଆର ଆଉ ଧାମନଗର ଭଦ୍ରକ ଏରିଆର। ଆମେ ଡିଟେଲ୍ସ ଆଉ ଟିକେ ଇନଭେଷ୍ଟିଗେସନ୍ ପରେ ଆପଣଙ୍କୁ ଜଣାଇବୁ।
ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।